ଈଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ଆମମାନେ ଏଇ ଦିନମାନଙ୍କରେ କେତେ ବିଷୟ ଦେଖୁଛୁ, କେତେ ବିଷୟ ଜାଣୁଛୁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରତ୍ୟେକ ସମୟରେ କଥା କହୁଛି, ସେଥିପାଇଁ ଧନ୍ୟବାଦ ଦେବା। ଆସୁ ଆଜି ଆମେ ଯେଉଁ ବାକ୍ୟ ଦେଖିବା ତାହା ଆପଣମାନେ ପାଇବେ ଯିଶାଇୟ 26ର 3 ପଦ। ଯିଶାଇୟ 26ର 3 ପଦ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ଆଜିର ବାକ୍ୟ ହେଉଛି ସ୍ଥିରତା। ସ୍ଥିରତା ଗୋଟେ ଏତେ ସୁନ୍ଦର ବିଷୟ ଯେ କୌଣସି ବିଷୟ ଘଟିଲେ ମଧ୍ୟ ଆମମାନଙ୍କ ଜୀବନରେ ଯେକୌଣସି ସିଚୁଏସନ୍ ଚାଉ, ଯେକୌଣସି ପରିସ୍ଥିତି ଆମମାନଙ୍କର ଆସୁ, ଆମମାନଙ୍କ ସମ୍ମୁଖରେ ଛିଡ଼ା ହଉ, ଆମମାନେ କେବେ ବିଚଳିତ ହେବା ନାହିଁ। ଦାଉଦ ଗୋଟେ ସୁନ୍ଦର କଥା କହିଲେ ଯେ ପ୍ରଭୁ ମୋ ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ବିଚଳିତ ନ ହେବାର ହେଉଛି ସ୍ଥିର ହେଇକି ରହିବା। ବାଇବେଲ କହୁଛି ଯାହାର ମନ ଠାରେ ସ୍ଥିର ଥାଏ ତାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ଏ ଜଗତରେ ଅନେକ ବିଷୟ ଆମମାନଙ୍କୁ ଅସ୍ଥିର କରେ। ହୁଏତ ଆମମାନଙ୍କ ପରିବାର କୌଣସି ପ୍ରେମ ବା ପରିବାର କୌଣସି ପରିସ୍ଥିତି, ପରିବାର ସଦସ୍ୟଙ୍କର କୌଣସି ଶାରୀରିକ ଅସୁସ୍ଥତା, କିମ୍ବା ପରିବାର ଆଉ କୌଣସି ସମସ୍ୟା ଘଟେ, କିମ୍ବା କାହାକୁ ଯଦି ଆପଣ ଭଲ ପାଉଥିବ ସେ ଯଦି ଆପଣଙ୍କ ଠାରୁ ବିଚ୍ଛିନ୍ନ ହେଇଗଲା, ସେଥିପାଇଁ ମନ ଅସ୍ଥିର ହୁଏ। ଆଉ ଅନେକ ସମୟରେ ଆମମାନଙ୍କ ଚାକିରି, ଆମମାନଙ୍କର କୌଣସି ବିଷୟ ଯେତେବେଳେ ଆମମାନଙ୍କ ଜୀବନରେ ହୁଏନି, ଅର୍ଥର ଅଭାବ, ପିଲାମାନଙ୍କର ଅବାଧ୍ୟତା, ଆଉ ଏଇ ସବୁ ବିଷୟ ଆମ ଜୀବନରେ ଶାନ୍ତିକୁ ନେଇଯାଏ ଆଉ ଆମେମାନେ ଅସ୍ଥିର ହଉ, ବିଚଳିତ ହେଇଯାଉ। କ'ଣ କରିବୁ ଏ ପରିସ୍ଥିତିରେ ବୋଲି ଆମେମାନେ ଭାବୁ। ଅନେକ ସମୟରେ ଅନେକ ପ୍ରକାର ବିଷୟ ଆମମାନଙ୍କ ଜୀବନରେ ଆମମାନଙ୍କୁ ଦେଖାଯାଆନ୍ତି ପାହାଡ଼ ସଦୃଶ, ଗୋଟେ ବଡ଼ ସମସ୍ୟା ଆମ ସମ୍ମୁଖରେ ଛିଡ଼ା ହେଇଛି, ଯାହାର ସହିତ ଲଢ଼ିବାକୁ ଆମମାନଙ୍କର କ୍ଷମତା ନାହିଁ। ଏଇସବୁ ଜୀବନରେ ଆମମାନଙ୍କର ଯେତେବେଳେ ଆସେ, ଆମମାନଙ୍କ ମନ ଅସ୍ଥିର ହୋଇଯାଏ। କିନ୍ତୁ ପ୍ରଭୁଙ୍କ ସ୍ଥିରତା, ପ୍ରଭୁ କହୁଛନ୍ତି ଯାହାର ମନ ପ୍ରଭୁଙ୍କଠାରେ ସ୍ଥିର ଥାଏ ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ସ୍ଥିରତା ଅନେକ ସମୟରେ ଅସ୍ଥିରତା ଆମମାନଙ୍କର ଅଭାବ ଅସୁବିଧା ସହିତ ଯେତେବେଳେ ଅନ୍ୟମାନଙ୍କ କଥା ଶୁଣୁ, କିଏ ଆମମାନଙ୍କ ବିଷୟରେ କିଛି କଥା କହେ, କଟୁ କଥା କହେ, ସେତେବେଳେ ଆମମାନଙ୍କ ମନ ଭାରି ଅସ୍ଥିର ହେଇଯାଏ। ମୁଁ ତା ପ୍ରତି ଏତେ ଉପକାର କଲି, ତାର ଏତେ ଭଲ କଲି, କିନ୍ତୁ ସିଏ ଦେଖ ଏବେ ମୋ ପାଇଁ ଏଇ ବାକ୍ୟ କହୁଛି। ଅନେକ ସମୟରେ ଆମ ମନ ବହୁତ ଅସ୍ଥିର ହେଇଯାଏ, କାହିଁକି ସେପରି କହିଲା, ମୁଁ ତ ତା ପ୍ରତି କିଛି ଅନ୍ୟାୟ କରିନି। ଆଉ ସେଇ କଥା ଆମ ମନରେ ଗୁଡ଼େଇ ତୁଡ଼େଇ ହୁଏ, ରାଗ ଆସେ, କ୍ରୋଧ ଆସେ, ଆଉ ଆମମାନଙ୍କ ଅସ୍ଥିରତା ଏତେ ବଢ଼ିଯାଏ ଯେ ସ୍ଥିରତା ଚାଲିଯାଏ। ଏଇ ଜାଗାରେ ଆମେମାନେ ଦେଖୁଛୁ ଯେ ଦୁଇଟି ଇମ୍ପୋର୍ଟାଣ୍ଟ ବିଷୟ ଏ ପଦରେ ଆମେ ଦେଖୁଛୁ। କ'ଣ ନା ଗୋଟେ ହେଉଛି, ପ୍ରଥମ ହେଉଛି ସ୍ଥିରତା, ଦ୍ୱିତୀୟରେ ହେଉଛି ଶାନ୍ତି। ମନୁଷ୍ୟ ଜୀବନରେ ଏ ଦୁଇଟା ନିହାତି ଦରକାର ଅଛି, ନ ତ ଅସ୍ଥିରତା ଅଶାନ୍ତି ଆମମାନଙ୍କ ଜୀବନକୁ, ଆମମାନଙ୍କ ପରିବାରକୁ ନଷ୍ଟ କରିଦେବ। ସେଥିପାଇଁ ଦେଖିବା ସ୍ଥିରତା କ'ଣ। ସ୍ଥିରତା ହେଉଛି ଗୋଟେ ଏପରି ଜିନିଷ ଯାହା କାରଣ କୌଣସି ବିଷୟ ବା ପରିସ୍ଥିତିରେ ଆମେ ଯେମିତି ଅସ୍ଥିର ନ ହଉ ବା ଏପଟ ସେପଟ ନ ହଉ ବା ବିଚଳିତ ନ ହଉ, ସ୍ଥିର ରହି ତା ସାମ୍ନା କରିବା, ସେଇଟା ହେଉଛି ସ୍ଥିରତା। ସ୍ଥିରତା ଅନେକ ସମୟରେ ଈଶ୍ୱରଙ୍କ ବାକ୍ୟ ପଢ଼ିବା ଦ୍ୱାରା ଆମମାନଙ୍କ ଜୀବନରେ ସେ ସ୍ଥିରତା ଆସେ। ପରମେଶ୍ୱର ଆମମାନଙ୍କୁ ସ୍ଥିରତା ଦିଅନ୍ତି। ଯେତେବେଳେ ମିସ୍ରୀୟମାନେ, ଇସ୍ରାଏଲ ମାନେ ଯେତେବେଳେ ଯାଇକରି ମିସ୍ରୀୟମାନଙ୍କ ବନ୍ଧନ ମୁକ୍ତ ହେଇ ମୋଶା ସେମାନଙ୍କୁ ବାହାର କରିକି ଆଣିଲେ ମିଶର ଦେଶରୁ, ସେମାନେ ସମୁଦ୍ର କୂଳରେ ଯେତେବେଳେ ପହଞ୍ଚିଲେ, ପ୍ରଭୁ ରଖିଲେ, ସେତେବେଳେ ସାମ୍ନାରେ ସମୁଦ୍ର, ହଠାତ୍ ଶତ୍ରୁମାନେ ପଛ ଆଡ଼ୁ ଆସିଗଲେ। ସେଇ ସମୟରେ ସେମାନେ ଏତେ ବିଚଳିତ ହେଇଗଲେ ଯେ ଅସ୍ଥିର ହେଇଗଲେ, ମୋଶାଙ୍କୁ ଗାଳି ଦେଲେ, ତୁମେ ଆମକୁ ସେଇଠି ଛାଡ଼ି ଦେଇଥାନ୍ତ, ଏଇଠି କ'ଣ। ଅନେକ ସମୟରେ ଏଇସବୁ ପରିସ୍ଥିତି ଦେଖିଲେ ଆମେ ଭାବୁ ଆମେ ଆଉ ପାର ପାଇପାରିବାନି। ଆଉ ସେତେବେଳେ ଈଶ୍ୱରଙ୍କ ଶକ୍ତିକୁ ମଧ୍ୟ ଆମେ ଭୁଲିଯାଉ। ଯିଏ ଆମକୁ ସ୍ଥିରତା ଦିଅନ୍ତି ତାଙ୍କର ବଚନ ପଢ଼ିବାକୁ, ତାଙ୍କୁ ସ୍ମରଣ କରିବାକୁ ଆମେ ସେଇ ସମୟରେ ଭୁଲିଯାଉ। କୌଣସି ଅଫିସର ଚାପ କିମ୍ବା କୌଣସି ଏପରି ଶତ୍ରୁ ଆମ ସମ୍ମୁଖରେ ଯେତେବେଳେ ଉଠେ, ସେଇ ସମୟରେ ଆମେ ଭୁଲିଯାଉ ସ୍ଥିରତା କ'ଣ। ଅସ୍ଥିରରେ ଆମ ମନ ଏତେ ଅସ୍ଥିର ହୁଏ ଯେ ଆମେ ଆଉ ଏଇସବୁକୁ ବିଷୟକୁ ଦେଖିପାରୁନଥାଉ, ଭାବି ପାରୁନଥାଉ, ବିଚଳିତ ହେଇଯାଉ। ସେମାନେ ସେଇ ମୁହୂର୍ତ୍ତରେ ସେପରି ବିଚଳିତ ହେଇଗଲେ। ସେମିତି ଯେତେବେଳେ ପ୍ରଭୁଙ୍କ ଶିଷ୍ୟମାନେ ନୌକାରେ ଯାଉଛନ୍ତି, ଗୋଟେ ଝଡ଼ ଉଠିଲା, ସେ ସମୟରେ ସେମାନେ ଏତେ ଅସ୍ଥିର ହେଲେ ଯେ କହିବାକୁ ନାହିଁ। ଆଉ ସେମାନେ ବହୁତ ଭୟଭୀତ ହେଇଗଲେ, ତୁମର କ'ଣ ଚିନ୍ତା ନାହିଁ, ସେଆଡ଼େ ଆମେ ମରିବୁ। ସେତେବେଳେ ପ୍ରଭୁ ପ୍ରଥମେ ସମୁଦ୍ରକୁ ବା ଝଡ଼କୁ ବନ୍ଦ କଲେ, ସେ ସୁସ୍ଥିର ହେଲା। ଯିଏ ସୃଷ୍ଟିକର୍ତ୍ତା, ତାଙ୍କ ହସ୍ତରେ ଆମମାନଙ୍କର ସବୁକିଛି ଅଛି, ସ୍ଥିରତା ସିଏ ଦେଇପାରିବେ। ଏଇସବୁ ସମ୍ମୁଖରେ ଆମେ ଜଗତରେ ଥିଲାବେଳେ ପ୍ରତ୍ୟେକ ବିଶ୍ୱାସୀ ଜୀବନରେ ଏପରି କିଛି ନା କିଛି ଘଟଣା ଆସିବ, କିନ୍ତୁ ଆମେମାନେ ଅସ୍ଥିର ନ ହେଇକି ସୁସ୍ଥିରତା ରହିବା କଥା। ପ୍ରଭୁଙ୍କର ସେ ବାକ୍ୟ ଆମକୁ ସୁସ୍ଥିରତା ଦେବ। ଏଠି ଆମେ ଦେଖିବା ଗୋଟେ ବିଷୟ, ଲୂକ 10ର 41-42। ଲୂକ 10ର 41-42 ଆମେ ଦେଖିବା। ଏଠି ଆମେ ଦେଖୁଛୁ ଗୋଟେ ସୁନ୍ଦର କାହାଣୀ। ପ୍ରଭୁ ଏଠି ଜଣଙ୍କ ପରିବାରକୁ ବହୁତ ମନୋନୀତ କରିଥିଲେ। ସେ ହେଉଥିଲେ ମାର୍ଥା, ମରିୟମ, ଲାଜାରଙ୍କ ପରିବାର, ଯେଉଁଠିକି ପ୍ରଭୁ ବହୁତ ଥର ଯାଉଥିଲେ। ଆଉ ସେ ମାର୍ଥା ମରିୟମଙ୍କ ଗୃହରେ ସେ ସେଦିନ ଯାଉଛନ୍ତି। ଆଉ ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟେ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ ଆପଣା ଗୃହରେ ତାଙ୍କର ଆତିଥ୍ୟ କଲେ। ଆମେ ଦେଖୁଛୁ ମାର୍ଥା ଭାରି ରାନ୍ଧୁଣିଆ, ଭାରି ଭଲ, ମାନେ ତାଙ୍କର ହାତରେ ଏତେ ବଢ଼ିଆ ବଢ଼ିଆ ସେ ରାନ୍ଧିକି ଖୁଆଇ ପାରନ୍ତି। ଯୀଶୁଙ୍କ ଖୁଆଇବାକୁ ତାଙ୍କର ଭାରି ଇଚ୍ଛା। ଆଉ ପ୍ରଭୁ ଯେତେବେଳେ ଗଲେ, ସେ ତାଙ୍କର ଆତିଥ୍ୟ କଲେ। ତାଙ୍କ ଆଦର ଯତ୍ନ କରିବାର, କ'ଣ ସେ ଖାଇବେ ସେ ଚିନ୍ତା କଲେ। ଆମେ ଅନେକ ସମୟରେ ବ୍ୟତିବ୍ୟସ୍ତ ହେଇଯାଉ, କିଏ ଯଦି ଆସେ ସେ କ'ଣ ଖାଇବ କ'ଣ ନାହିଁ, ସେତେବେଳେ ଆମମାନଙ୍କର ସବୁ ଟାଇମ୍ ବେଟାଇମ୍ ହେଇଯାଏ। ଆମେ ଗୋଟେ ସମୟରେ ପ୍ରାର୍ଥନା କରିଥାଉ, କିନ୍ତୁ ବନ୍ଦ କରିଦେଇକି ଆମେ କ'ଣ କରୁ, ଆସିକିରି ରନ୍ଧା ବଢ଼ାରେ ଏତେ ବ୍ୟସ୍ତ ରହୁ ଯେ ମାନେ ଭୁଲି ଯାଉ ଯେ ପ୍ରଭୁଙ୍କୁ ଏଇ ସମୟଟାରେ ପ୍ରାର୍ଥନା କରିବା ଦରକାର। ପ୍ରତ୍ୟେକ ଦିନ ପ୍ରାର୍ଥନା ହେଉଥିଲା, ଆଜି ସବୁ ଗଡ଼ବଡ଼ ହେଇଗଲା। ଆମେ ସେସବୁ ଭିତରେ ଆମେ କ'ଣ କରୁ, ଏତେ ମଜିଯାଉ, ଈଶ୍ୱରଙ୍କ ବାକ୍ୟକୁ ଭୁଲି ଯାଉ। ଏଇଠି ଆମେ ଦେଖୁଛୁ ମାର୍ଥା ସେପରି ବ୍ୟସ୍ତ ହେଇଗଲେ ଯେ କ'ଣ ଖାଇବେ କ'ଣ ନାହିଁ, ସେ ସବୁ କଲେ, କିନ୍ତୁ ମରିୟମ ପୁରା ସ୍ଥିର ହେଇକି ରହିଛନ୍ତି, ତାଙ୍କୁ କିଛି ଚିନ୍ତା ନାହିଁ। ସିଏ ଆସିକି କ'ଣ କରିଛନ୍ତି ନା ପ୍ରଭୁଙ୍କ ପାଦ ତଳେ ବସିକି କ'ଣ କରୁଛନ୍ତି ନା ଶାନ୍ତ ଭାବରେ ବସିଛନ୍ତି ଆଉ ପ୍ରଭୁଙ୍କୁ ବାକ୍ୟକୁ ଶୁଣୁଛନ୍ତି। ଆଉ ସେତେବେଳେ ମାର୍ଥା ଆସିକି ରାଗିକି ଆସିକି ଯୀଶୁଙ୍କୁ କହୁଛନ୍ତି ଯେ, ମାର୍ଥା କହିଲେ କ'ଣ ନା, ସେ କହିଲେ ଯେ ହେ ପ୍ରଭୁ, ମୋ ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯ୍ୟାର ଭାର ପକାଇ ଦେଇଛି, ସିଆଡ଼କୁ କ'ଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାଙ୍କ। ମାର୍ଥା ପୁରା ରାଗିଗଲେ, ଇଏ କ'ଣ ସ୍ଥିର ଭାବରେ ବସିଯାଇଛି, ମୁଁ ଏଥିରେ ଅସ୍ଥିରତା ହେଇକି ଇଆଡ଼େ ସିଆଡ଼େ କ'ଣ କରିବି, କେମିତି ଠିକ୍ ଟାଇମ୍ରେ ସେସବୁ ମୋ ଭାଳେଣି ମୋତେ ପଡ଼ିଛି, ଇଏ ବସିଯାଇଛି ଆରାମରେ ବସିକି କଥା ଶୁଣୁଛି। କିନ୍ତୁ ପ୍ରଭୁ କ'ଣ କହିଲେ? ମାର୍ଥା ମାର୍ଥା, ତୁମେ ବହୁତ ବିଷୟରେ ବ୍ୟସ୍ତ ହେଉଛ। ଏ ବ୍ୟସ୍ତତା ହିଁ ଆମକୁ ଅସ୍ଥିରତାରେ ପକାଇ ଦିଏ। ଆଉ ସେଇଠି ଆମେ ଦେଖୁଛୁ, ସେ କହିଲେ ତୁମେ ବହୁତ ବିଷୟରେ ଚିନ୍ତିତ, ବ୍ୟତିବ୍ୟସ୍ତ, ଚିନ୍ତା ଭାବନା ଅସଂଖ୍ୟ ବିଷୟ, ଆମେ ଦିନ ସାରା କେତେ କ'ଣ ଚିନ୍ତା କରିଦେଉ, କେମିତି ହେବ, କେଉଁଠି ଆସିବ ପଇସା, କେମିତି ସେ ପୁଅ ପଢ଼ିବ, କେମିତି ସେ ଝିଅର ବାହାଘର ହେବ, ଅନେକ ବିଷୟରେ ଚିନ୍ତା ଆମକୁ ଘେରିଥାଏ। ସେଥିପାଇଁ ଆମ ଭିତରେ ସ୍ଥିରତା ନଥାଏ। ଈଶ୍ୱରଙ୍କ ବାକ୍ୟ କହୁଛି, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ। ଆଉ ସେଇଠି ଆମେ ଦେଖୁଛୁ, ସେ କହୁଛନ୍ତି ଗୋଟିଏ ମାତ୍ର ପ୍ରୟୋଜନ, ଏତେ ଜିନିଷ କରିବା ଦରକାର ନାହିଁ। କିନ୍ତୁ ଉତ୍ତମ ଭାଗ କିଏ ମନୋନୀତ କରିଛି? ମରିୟମ। ସ୍ଥିର ଭାବରେ ବସିକି ପ୍ରଭୁଙ୍କୁ ସମୟ ଦେଇକି ସେ ଶୁଣୁଛି, କିଛି ବ୍ୟତିବ୍ୟସ୍ତ ହେଉନି। ବ୍ୟତିବ୍ୟସ୍ତତା ଅନେକ ସମୟରେ ଆମ ଜୀବନର ଶାନ୍ତିକୁ ହରଣ କରିଦିଏ। ପିଲାମାନେ, ପରମେଶ୍ୱରଙ୍କ ଶାନ୍ତି ପାଇବାକୁ ହେଲେ ଆମକୁ ସ୍ଥିର ରହିକି ଅପେକ୍ଷା କରିବାକୁ। ଯିଏ ପ୍ରଭୁଙ୍କ ଉପରେ ବିଶ୍ୱାସ କରିବ ସେ ଚଞ୍ଚଳ ହେବ ନାହିଁ କୁହାଯାଇଛି। ହଡ଼ବଡ଼ରେ କିଛି କରିଦେବି ତାହେଲେ ଭୁଲ ଭାଲ ହେଇଯିବ। ଅତି ଶୀଘ୍ର ଏଇକ୍ଷଣି ପଚାରିଛି, ଏଇକ୍ଷଣି ଉତ୍ତର ଆସିଯାଉ।
ଅନେକ ଜଣ ବ୍ୟସ୍ତ କରନ୍ତି, କ'ଣ କହିଲେ ପ୍ରଭୁ, କ'ଣ କହିଲେ ପ୍ରଭୁ, ସାଙ୍ଗେ ସାଙ୍ଗେ ଆନ୍ସର୍ ପାଇବା ପାଇଁ। ସେମିତି ହୁଏନି, ଧଡ଼ ଧାଡ଼ କିଛି ହୁଏନି। କିଛି ସମୟ ଅପେକ୍ଷା କରିବ ପ୍ରଭୁଙ୍କ ପାଖରେ, କିଛି ସମୟ ପ୍ରଭୁଙ୍କୁ ଦେବ, ତାହେଲେ ପ୍ରଭୁ ତୁମେ ସ୍ଥିର ରହିଲେ ସେ ତୁମକୁ କଥା କହିବେ ଆଉ ତୁମ ସମସ୍ୟାର ସମାଧାନ ମଧ୍ୟ ହେବ। ଦ୍ୱିତୀୟରେ ଆମେ ଦେଖୁଛୁ ଯେ କ'ଣ ନା, ଦ୍ୱିତୀୟରେ ଆମେ ଦେଖୁଛୁ ଶାନ୍ତି। ଶାନ୍ତି ପାଇବାକୁ ହେଲେ ପ୍ରଭୁଙ୍କ ପାଖରେ ମନ ଦେବାକୁ ପଡ଼ିବ। ଅସ୍ଥିର ହେଲେ ତୁମର ଶାନ୍ତି ଆସିପାରିବନି। ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବାକୁ ହେଉଛି। ଶାନ୍ତି ନିହାତି ଗୋଟେ ମନୁଷ୍ୟ ଜୀବନରେ ଦରକାର। ଶାନ୍ତି ନଥିଲେ ମନୁଷ୍ୟ କେବେ ବି ଯେତେ ଖାଉ ପିଉ ଖୁସି କରୁ, ଶାନ୍ତି ନଥିଲେ ତା ଜୀବନରେ କିଛି ନାହିଁ, ତା ବଞ୍ଚିବାଠୁ ମରିବା ଭଲ। ବୃଥା ଏ ଜୀବନ ଆମେ ଅନେକ ସମୟରେ କହୁ। ପରମେଶ୍ୱର ଶାନ୍ତି ଦେଇକି ଯାଇଛନ୍ତି, ଈଶ୍ୱରଙ୍କ ଶାନ୍ତି। ଯଦି ଯୋହନ 14:27 ଦେଖୁଛୁ, ପ୍ରଭୁ କହିଲେ ମୁଁ ମୋର ଶାନ୍ତି ତୁମକୁ ଦେଇକି ଯାଉଛି, ଜଗତ ଯେମିତି ଦିଏ ସେମିତି ନାହିଁ, ମୁଁ ନିଜର ଶାନ୍ତି ତୁମକୁ ଦେଇଛ। ପ୍ରଭୁଙ୍କ ଶାନ୍ତି କେତେ ସୁନ୍ଦର ସେ ଶାନ୍ତି। ପରମେଶ୍ୱର ସେଥିପାଇଁ ଜଗତକୁ ଆସିଲେ ତାଙ୍କ ଶାନ୍ତି ଦେବା ପାଇଁ। ସେ ଶତ୍ରୁତା ରୂପ ବିଚ୍ଛେଦ ବସ୍ତ୍ରକୁ ମଝିରୁ କରିକି, ସେ ବିଚ୍ଛେଦ ପ୍ରାଚୀରକୁ ସେ ଭଗ୍ନ କରି ତାଙ୍କ ଶାନ୍ତି ଆମମାନଙ୍କ ନିକଟରେ ଉପସ୍ଥିତ କରାଇଲେ। ସେଥିପାଇଁ ଆମେ ଦେଖୁଛେ ଏଫିସୀୟ 4:4 ଗୋଟେ ସୁନ୍ଦର ବିଷୟ ଲେଖା ହେଇଛି। ଏ କଲସୀୟ 4:4, କଲସୀୟ ଦେଖିବା, କଲସୀୟ 3:15 ପଦରେ ଆମେ ଦେଖିବା। କଲସୀୟ 3:15 ପଦ ଆମେ ଦେଖିବା। ସେଇଠି ଲେଖା ହେଇଛି, ପୁଣି ଖ୍ରୀଷ୍ଟଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମ୍ଭେମାନେ ଏକ ଶରୀର ସ୍ୱରୂପ ଆହୁତ ହୋଇଛ, ତାହା ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ, ପୁଣି ତୁମ୍ଭେମାନେ ଧନ୍ୟବାଦ ଦିଅ। ଖ୍ରୀଷ୍ଟଦତ୍ତ ଶାନ୍ତି, ଖ୍ରୀଷ୍ଟଦତ୍ତ ଶାନ୍ତି, ଈଶ୍ୱରଙ୍କ ଶାନ୍ତି। ଯୀଶୁ ଯେଉଁ କହିଲେ ମୁଁ ତୁମ୍ଭମାନଙ୍କୁ ମୋ ଶାନ୍ତି ଦେଇଯାଉଛି, ତାକୁ ଭୋଗ କରିବା ପାଇଁ ଆମମାନେ କ'ଣ ହେଉଛି, ଆମମାନଙ୍କୁ ପରମେଶ୍ୱର ଆହୁତ ହୋଇଛୁ ଆମମାନେ। ଆଉ ସେଇ ଶାନ୍ତି ଆମମାନଙ୍କ ହୃଦୟରେ ରାଜତ୍ୱ କରେ। ସେଇ ଶାନ୍ତିକୁ ଶୈତାନ ହରଣ ନ କରୁ। ସେଥିପାଇଁ ବାକ୍ୟ ଅନୁସନ୍ଧାନ କରୁ, ବାକ୍ୟରେ ଦେଖୁ, ବିଚଳିତ ନ ହଉ, ପରମେଶ୍ୱରଙ୍କ ଠାରେ ସବୁ ବିଷୟ ସମର୍ପଣ କରୁ। ଠିକ୍ ସମୟରେ ପ୍ରଭୁ ସବୁ ବିଷୟ କରିବେ, ଅଶାନ୍ତିଯୁକ୍ତ କୌଣସି ବିଷୟ ରହିବନି। ନ ତ ଅସ୍ଥିରତା, ଅଶାନ୍ତି ଆମମାନଙ୍କ ନିଦ୍ରା ମଧ୍ୟ ଆମେ ହରେଇଥାଉ। ଯେତେବେଳେ ଆମେ ଦେଖୁଛୁ ଦାନିଏଲକୁ ସିଂହ ଗାତରେ ପକେଇଲେ, ରାଜାଙ୍କ ନିଦ୍ରା ଚାଲିଗଲା, କାରଣ ଅଶାନ୍ତି ଗୋଟେ ପ୍ରକାର ତାଙ୍କୁ ଘେରିଲା। ସେଥିପାଇଁ ସେ ଶୋଇପାରିଲେନି, ମୁଁ କ'ଣ କଲି, କ'ଣ କଲି, କ'ଣ କଲି। କିନ୍ତୁ ପ୍ରଭୁ କହୁଛନ୍ତି ଯାହାର ମନ ତୁମ୍ଭଠାରେ ସ୍ଥିର ଥିବ ତାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତି। ଶାନ୍ତି ଏମାନଙ୍କୁ ଅସ୍ଥିରତାକୁ ନେଇଯାଏ। ଆଉ ଯୀଶୁ ଯେତେବେଳେ ଶାନ୍ତି ଆମକୁ ଦେଇଛନ୍ତି, ଆମ ଜୀବନରେ ଶାନ୍ତି ପାଇବା ପାଇଁ ବାଇବେଲ କହୁଛି ଆଇବରେ ଆମେ ଦେଖିବା, ଆଇବରେ ଗୋଟେ ସୁନ୍ଦର ବିଷୟ ଅଛି। ଆଇବ 22ର 21 କହୁଛି, ଏବେ ତୁମ୍ଭେ ତାହାଙ୍କ ସହିତ ପରିଚିତ ହୋ, ତହିଁରେ ଶାନ୍ତି ହେବ, ତଦ୍ୱାରା ମଙ୍ଗଳ ତୁମ ନିକଟରେ ଉପସ୍ଥିତ ହେବ। ଶାନ୍ତି ଆସିଲେ ହିଁ ତୁମ ଜୀବନରେ ମଙ୍ଗଳ ଆସିବ। ସେତେବେଳେ ତୁମକୁ ବହୁତ ଭଲ ଲାଗିବ। ଯାହା କିଛି ଘଟିଲେ ବି ତୁମକୁ କିଛି ଲାଗିବନି, ହଁ ଯାହା ହେଉଛି ହଉ। ପାଉଲ ଶିଲାଙ୍କୁ ନେଇକି ଜେଲଖାନାରେ ପକେଇଦେଲେ, ସେମାନେ ଈଶ୍ୱରଙ୍କର ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, କିଛି ଅଶାନ୍ତି ତାଙ୍କୁ ଲାଗୁନାହିଁ। କ'ଣ ହେଉଛି କ'ଣ ନାହିଁ ସେସବୁରେ ତାଙ୍କର ଭ୍ରୂକ୍ଷେପ ନାହିଁ, କାରଣ ଯାହା ଉପରେ ନିର୍ଭର କରୁଛନ୍ତି ତାଙ୍କୁ ଜାଣନ୍ତି। ପାଉଲ କହିଲେ ମୁଁ ଯାହାଙ୍କ ଉପରେ ନିର୍ଭର କରୁଛି ତାଙ୍କୁ ଜାଣେ। ପରିଚିତ ହୁଅ ଆଜି, ତାହେଲେ ତୁମର ଶାନ୍ତି ଉପସ୍ଥିତ ହେବ। ଯଦି ପରିବାରରେ କିଛି ଅଶାନ୍ତି ଅଛି, ଯଦି ଆମମାନଙ୍କ ଜୀବନରେ କିଛି ବିଷୟ ନେଇକି, କିଛି ସମସ୍ୟା ନେଇକି ଆମେ ଅଶାନ୍ତିରେ ଅଛୁ, ଏଇ ମୁହୂର୍ତ୍ତରେ ଈଶ୍ୱରଙ୍କ ପାଖରେ ଆଣ୍ଠଉ, ତାଙ୍କ ବାକ୍ୟ ନିକଟରେ ନିଜକୁ ସମର୍ପଣ କରୁ, ତାଙ୍କ ଶାନ୍ତି ଆମ ହୃଦୟ ମନ ଭିତରେ ରାଜତ୍ୱ କରିବ। ପରମେଶ୍ୱର ସବୁ ବିଷୟ କରିପାରନ୍ତି। ସେ ଅଶାନ୍ତିଯୁକ୍ତ ବିଷୟକୁ ସେଇ ମୁହୂର୍ତ୍ତରେ ଯୀଶୁଙ୍କ ନାମରେ ଆମମାନଙ୍କ ହୃଦୟରୁ ବାହାର କରିଦେବେ, ଆମମାନଙ୍କୁ ସ୍ଥିରତା ଦେବେ ଏବଂ ତାଙ୍କଠାରେ ଆମେ ଶାନ୍ତି ପ୍ରାପ୍ତ ହେବା। ଆସୁ ପିଲାମାନେ, ଆଜି ଆମମାନେ ପ୍ରାର୍ଥନା କରୁ, ପରମେଶ୍ୱରଙ୍କଠାରେ ନିଜକୁ ସମର୍ପଣ କରୁ ଆଉ ତାଙ୍କ ଶାନ୍ତି ଆମ ହୃଦୟ ମନକୁ ଅଧିକାର କରୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ମଙ୍ଗଳମୟ ପରମେଶ୍ୱର, ତୁମେ ଆମମାନଙ୍କୁ ଏ ସୁନ୍ଦର ବିଷୟ ଦେଲ, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ। ଆଉ ତୁମର ବାକ୍ୟ କହି, ଯାହାର ମନ ତୁମଠାରେ ସ୍ଥିର ଥାଏ ତାହାଙ୍କୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ଅସ୍ଥିରତା ଆମ ଜୀବନରେ ପ୍ରଭୁ ସମସ୍ତ ବିଷୟକୁ ଆମମାନଙ୍କ ଶାନ୍ତିକୁ ନେଇଯାଏ ଏବଂ ଆମମାନଙ୍କୁ ଅସ୍ଥିରତା ଆମମାନଙ୍କ ଜୀବନରେ ଅନେକ ପ୍ରୋବ୍ଲେମକୁ ସୃଷ୍ଟି କରେ। ସେଥିପାଇଁ ତୁମଠାରେ ସ୍ଥିର ରହିବା ପାଇଁ ତୁମର ଶାନ୍ତିର ଆବଶ୍ୟକତା ଅଛି ପ୍ରଭୁ। ତୁମଠାରେ ସ୍ଥିର ରହିବା ପାଇଁ ତୁମର ବାକ୍ୟକୁ ଆମେ ଦିବାରାତ୍ର ଧ୍ୟାନ କରିବା। ତୁମ ବାକ୍ୟ ଆମକୁ ସ୍ଥିର ରଖିବ ପ୍ରଭୁ, ଆମମାନଙ୍କୁ କେବେ ତଳେ ପଡ଼ିବାକୁ ଦେବ ନାହିଁ ପ୍ରଭୁ। କେବେ ବି ଆମମାନେ କୌଣସି ବିଷୟ ଶୁଣିଲେ ମଧ୍ୟ ବିଚଳିତ ହେବା ନାହିଁ, କାରଣ ଯାହା ଉପରେ ଆମେ ନିର୍ଭର କରୁଛୁ ତାହାଙ୍କୁ ଆମେ ଜାଣୁ ବୋଲି କହିପାରିବା। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କରୁଛ, ଧନ୍ୟବାଦ ଦିଏ। ପ୍ରତ୍ୟେକ ପିଲାଙ୍କ ଜୀବନରେ ପ୍ରଭୁ ସେ ଅଶାନ୍ତି ଅସ୍ଥିରତା ଯୀଶୁଙ୍କ ନାମରେ ଦୂର ହଉ ଏବଂ ତୁମର ଶାନ୍ତି ସେମାନଙ୍କ ମନ ଆତ୍ମା ପ୍ରାଣକୁ ଅଧିକାର କର। ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।